ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ମୋର ସିଲ୍କ ଆଣ୍ଡ ଫେନ୍ସିର ଦେଖାଇ ଦେଇଥିଲି କଲେକ୍ସନ୍ ଶାଢ଼ୀର ଆପଣମାନଙ୍କୁ। ତ ମୋର ପାଟ ଆଉ ଲେହେଙ୍ଗାର କଲେକ୍ସନ୍ ବାକି ଥିଲା, ତ ମୁଁ ଭାବିଲି ଆଜି ଆପଣମାନଙ୍କୁ ସେୟାର କରିବା ପାଇଁ। ସେଥିପାଇଁ ମୁଁ ପୁରା ମେକଅପ୍ ଆଉ ଶାଢ଼ୀ ପିନ୍ଧି ରେଡ଼ି ଅଛି, କାହିଁକିନା ମୁଁ ମାନେ ସେଇ ଲେହେଙ୍ଗା ଆଉ ଶାଢ଼ୀ ପିନ୍ଧି ତାର ସବୁ ଭିଡ଼ିଓ ଗୋଟେ ଛୋଟ ଛୋଟ କ୍ଲିପ୍ ବନେଇଛି, ତାକୁ ଆପଣମାନଙ୍କୁ ସେୟାର କରିବି ତାର ଭିଡ଼ିଓ ଆପଣମାନଙ୍କୁ। ତ ଫାଷ୍ଟ ଦେଖିଦେବା ଆଜି ପୁଅ ଗୋଟେ, ତା ପାପା ଆଜି ତାକୁ ଗୋଟେ ଗିଫ୍ଟ ଦେଇଛନ୍ତି ଗୋଟେ ଜିନିଷ, ତାକୁ ଆମେ ଫାଷ୍ଟ ଦେଖିଦେବା, ତାପରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି।
ये तुम्हारा लिए गिफ्ट है।
Thank you, Papa.
Welcome size.
Open କର, ଓପନ୍ କର, କ'ଣ ଅଛି ଭିତରେ? କେମିତି ଖୋଲିବା ୟାକୁ? କେମିତି ଖୋଲିବା ୟାକୁ? କେମିତି ଓପନ୍ କରିବା? ବାବା, ଭିତରେ କ'ଣ ଅଛି? ये क्या है?
खोलना है।
तुम्हारे लिए सरप्राइज है।
ये सरप्राइज।
ये तुम्हारा लिए है।
ये सरप्राइज।
देखो,
मैं बोल के बोल ना।
ଏଠି ତୁ କ'ଣ କରିବୁ ଏଠି? କ'ଣ କରିବୁ ଏଠି?
ये ना ना, এটা एक्स्ट्रा, ये एक्स्ट्रा दिया है, दो पीस एक्स्ट्रा दिया है। ये ऐसे।
बहुत अच्छा है।
बहुत अच्छा लगा तुमको?
हाँ।
अच्छा, यहाँ पे क्या रहेगा?
यहाँ पे बटल।
बटल। यहाँ पे?
यहाँ पे फोन, ଯେମିତି ଅନଲାଇନ୍ କ୍ଲାସ୍ ହବ।
ଆଚ୍ଛା, ଅନଲାଇନ୍ କ୍ଲାସ୍ କଲା ବେଳକୁ ରହିବ। ତ ଗିଫ୍ଟ ତତେ ବହୁତ ଭଲ ଲାଗିଲା ନାଇଁ?
ହଁ।
ଆଉ ପାପାକୁ ଫିର୍ ସେ thank you ବୋલો।
Thank you.
Welcome.
ତ ଚାଲନ୍ତୁ ଏବେ ଆମେ ମୋର ପାଟ ଆଗ ଫାଷ୍ଟ ପାଟ ଦେଖିବା, ତାପରେ ଲେହେଙ୍ଗା କଲେକ୍ସନ୍ ଦେଖିବା। ତ ପାଟରେ ମୁଁ ଏଇଟା ଗୋଟେ ପାଟ ମୋର ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା କାଞ୍ଜିବରମ ପାଟ ୟାକୁ କୁହାଯାଏ। ୟାର ଆଞ୍ଚଲ ଏଇ ଟାଇପ୍ର ଅଛି। ଏଇଟା ମୁଇଁ ଝାରସୁଗୁଡ଼ାରୁ ହିଁ କିଣିଥିଲି, କଲ୍ୟାଣୀ ଗୋଟେ ଅଛି, ତା ପାଖରୁ ମୁଁ କିଣିଥିଲି ଏଇ ଶାଢ଼ୀଟା ମୋର। ମୁଁ ୟାର ଭିଡ଼ିଓ ଛୋଟ ଛୋଟ କ୍ଲିପ୍ ଯେଉଁ କରିଦେବି ଆପଣମାନଙ୍କୁ, ଖାଲି ଆପଣମାନେ ଟିକେ ଦେଖିଦେଇଥାନ୍ତୁ। ଏବେ ପୁରା ହାଲକାରେ ଅଛି, ଗୋଟେ ଛୋଟ ଛୋଟ ଖାଲି ବଡ଼ିରେ ଏମିତି ଛୋଟ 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 ଗୋଟେ ଗୋଟେ ଅଛି, ନହେଲେ ପୁରା ହାଲକା ବି ଅଛି ଏଇଟା। ଏଇଟା ବହୁତ ଭଲ ଲାଗେ। ଆଉ ତାର ବ୍ଲାଉଜଟା ମୁଁ ଏଇ ଟାଇପ୍ର ବନେଇଥିଲି, ଦେଖନ୍ତୁ କେମିତି ହ୍ୟାଣ୍ଡର ବନେଇଥିଲି। ଏଇ ବ୍ଲାଉଜଟା ସିମ୍ପଲ୍ ଥିଲା, କେବଳ ହ୍ୟାଣ୍ଡ ତାର ଟିକେ ଲଙ୍ଗ୍ ଥିଲା। ଏଇଟା ତାର ବ୍ଲାଉଜ ପୁରା ପ୍ଲେନ୍ ଅଛି ତାର, କେବଳ ପାଟ ଗୁଡ଼ା ତ ପ୍ଲେନ୍ ଆସେ ନା, ଖାଲି ତା ବର୍ଡ଼ର ଥାଏ, ଆଉ ସବୁ ପ୍ଲେନ୍ ଆସେ। ଆଉ ପାଟ ଗୁଡ଼ା ବି ବେଶୀ ଡିଜାଇନ୍ କଲେ ହିଁ ଭଲ ଲାଗେନି, ତ ମୁଁ ସେଥିପାଇଁ ପ୍ଲେନ୍ ରଖିଛି। ଆଉ ୟାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଗୋଟେ ହେଲା ଶାଢ଼ୀ ଏଇଟା। ଏଇଟା ମୋ ମ୍ୟାରେଜର ଶାଢ଼ୀ। ଆପଣମାନେ ମୋ ଆଲବମ୍ ଯଦି ଦେଖିଥିବେ, ତାହେଲେ ଆଲବମ୍ରେ ଦେଖିଥିବେ ଏଇ ଶାଢ଼ୀଟାକୁ। ଏଇଟା ବହୁତ ୱେଟ୍। ଏଇଟା ମୋର ତାଲଚେରରୁ କିଣା ହେଇଥିଲା। ମୁଁ କେଉଁ ଦୋକାନରୁ କିଣା ହେଇଥିଲା ମୁଁ ଜାଣିନି, ଶାଶୁଘର ସାଇଡ଼୍ରେ ନିଆ ହେଇଥିଲା, କେଉଁଠୁ ମୁଁ ଜାଣି ନିଆ ହେଇଥିଲା, ତାଲଚେରରୁ କିଣା ହେଇଥିଲା। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ୱାର୍କ ଅଛି, ଖାଲି ଏମ୍ବ୍ରଏଡ଼ରୀ ଆଉ ଷ୍ଟୋନ୍ ଯେମିତି ଥାଏ ଷ୍ଟୋନ୍ ସେଇ ଟାଇପ୍ର ବସେ, ଯେମିତି ଷ୍ଟୋନ୍ ନାହିଁ କି ଯେଉଁ କାଚର ବସେ ସେଇ ଟାଇପ୍ର। ଏଇଟା କୁନ୍ଦନ ଟାଇପ୍ର ଆଉ ବଡି ଗୋଟା ଅଛି ସବୁ। ଦେଖନ୍ତୁ ଏଇଟା କେତେ ପୁରା ହେଭି ଆଉ ବହୁତ ସୁନ୍ଦର ଲାଗେ। ଆଉ ଏଇ କଲର୍ଟା କମ୍ବିନେସନ୍ଟା ହିଁ ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ହେଭି ଲାଗେ ଏଇଟା ପିନ୍ଧିଲେ।
ଆଉ ୟାର ବ୍ଲାଉଜଟା, ଏଇଟା ବି ମୋ ବାହାଘର ପୂର୍ବରୁ ମାନେ ମୋ ଶାଶୁଘର ବନେଇକି ନେଇଯାଇଥିଲେ ମୋ ବ୍ଲାଉଜ ସାଇଜ୍, କାହିଁକିନା ବାହାଘର ଶାଢ଼ୀ ନା ପିନ୍ଧିଲା ପରେ ଆଉ ସିଲେଇ ହୁଏନି, ତ ଯାହା ସିଲେଇ କରିଥିବ ବାହାଘର ପୂର୍ବରୁ। ତ ଏଇଟା ମୋର ବ୍ଲାଉଜଟା ପୁରା ବନା ହେଇଯାଇଥିଲା, ବନେଇକି ନେଇଯାଇଥିଲେ ସେମାନେ। ତ ଏଇଟା ଏମିତି ବନା ହେଇଥିଲା, ଏଇଟା ତାଲଚେରରେ ବି ବନା ହେଇଥିଲା ବ୍ଲାଉଜଟା। ଏମିତି ବର୍ଡ଼ର ଥିଲା ବ୍ୟାକ୍ ସାଇଡ଼୍ରେ, ଆଉ ୟା ହ୍ୟାଣ୍ଡ ସର୍ଟ ଥିଲା, ସର୍ଟ ଖାଲି ବର୍ଡ଼ର ହିଁ ଥିଲା। ଆଉ ଏଇଟା ଗୋଟେ ଥିଲା, ଏଇଟା ବହୁତ ହେଭି ବି ଥିଲା। ବାହାଘର ଶାଢ଼ୀ ନା ହେଭି ବି ହେବ। ଆଉ ୟାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଗୋଟେ ହେଉଛି ଏଇଟା, ୟାର କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ। ୟାର ତଳ ସାଇଡ଼୍ରେ ଏଇଟା ବି ଏମ୍ବ୍ରଏଡରୀ ଅଛି, କିନ୍ତୁ ଏଇଥିରେ ବାହାଘର ପାଟ ଅପେକ୍ଷା ଟିକେ ହାଲକା ଅଛି। ଏକୋଇଶିଆକୁ ଆମ ଘରେ ୟାର ଏମିତି ଅଛି ଆଞ୍ଚଳଟା। ଅଣ୍ଟା ପାଖରୁ କାନି ଯାକେ ଯେତିକି ଥାଏ ତାର ସବୁ ଏମ୍ବ୍ରଏଡରୀ ଅଛି, ଆଉ ବଡିର ତଳପଟେ ଯେଉଁ ଥାଏ ନା ଏମିତି ଅଛି ଏମ୍ବ୍ରଏଡରୀ, ତଳପଟେ ଅଛି ଡିଜାଇନ। ଆଉ ଏଇଟା ଏମିତି ଅଛି। ୟାର ବ୍ଲାଉଜଟା ଟିକେ ଡିଜାଇନ ଅଛି, ଖାଲି ନେକ୍ ଡିଜାଇନ, ବ୍ୟାକ୍ ସାଇଡ଼୍ରେ ଟିକେ ଡିଜାଇନ ଅଛି। ପ୍ଲେନ୍ ବନେଇ ନଥିଲି ୟାକୁ, ସେ ଡୋରି ବି ଲଗେଇ ଦେଇଛି। କିନ୍ତୁ ଏଇଟା ମୋର ଆଉ ଗୋଟେ ବ୍ଲାଉଜ ସାଇଜ୍ରେ ବନା ହେଲା, ତ ସେଇ ବ୍ଲାଉଜଟା ଟିକେ ଢିଲା ହେଉଥିଲା ତା କାନ୍ଧ ପାଖର, ତ ଇଏ ବି ଟିକେ ଢିଲା ହେଲା। ଯେହେତୁ ମୁଁ ବେଶୀ ଟାଇମ୍ ପିନ୍ଧେନି, ୟାର କିଛି ବି ତାକୁ ଏମିତି କରିନି, ମାନେ କାନ୍ଧଟା ଟିକେ ଜଷ୍ଟ ଢିଲା ହେଉଛି, ତାକୁ ଆଡ଼ଜଷ୍ଟ କରି ହୁଏ, ଏଇ ଡୋରି ଯେଉଁ ଲାଗିଛି ତାକୁ ଆଡ଼ଜଷ୍ଟ କରି ହୁଏ। ସେଥିପାଇଁ ୟାକୁ ଆଉ ମୁଁ କିଛି ମାନେ ମାରାମୁରି କରିନି କି ଟେଲର ପାଖ ଆଉ ଯାଇନି। ତ ଏଇ ଶାଢ଼ୀଟା ନା ମୁଁ ଦୁଇଥର ପିନ୍ଧିଛି, ସେ ପୁଅର 21 ଦିନ ଆଉ ଗୋଟେ ପାର୍ଟି ଥିଲା ତାପରେ ପିନ୍ଧିଛି। ସେ ବାହାଘର ପାଟଟା ବି ସେମିତି ଟୁ ଟାଇମ୍ ମୁଁ ପିନ୍ଧିଛି, ଗୋଟେ ଥର ବାହାଘର, ଗୋଟେ ଥିଲା ବ୍ରତ ଏମିତି କାହାର ଥିଲା ତ ପିନ୍ଧିକି ଯାଇଥିଲି। ଆଉ ସେଇ ଆର ପାଟଟା ବି ପୁଅର ବାର୍ଥଡେରେ ମୁଁ କରିଥିଲି। ସେ ଏଇ ପାଟଟା ନା ପୁଅର ବାର୍ଥଡେରେ ମୁଁ ଥାର୍ଡ଼ ବାର୍ଥଡେରେ କରିଥିଲି, ପୁଅର ଥାର୍ଡ଼ ବାର୍ଥଡେରେ ଏଇଠି ହେଇଥିଲା ଝାରସୁଗୁଡ଼ାରେ, ତ ଏଇଟା କରାହେଇଥିଲା। ସେଇଟା ବି ସେଇଦିନ ଗୋଟେ ଟାଇମ୍ ମୁଁ ପିନ୍ଧିଛି, ତାପରେ ଆଉ ପିନ୍ଧିନି। ଆଉ ତ ଇଏ ଥିଲା ମୋର ତିନିଟା ପାଟ। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମୋର ଲେହେଙ୍ଗା ଶାଢ଼ୀର କଲେକ୍ସନ୍। ଏଇ ଶାଢ଼ୀଟା ନା ମୋ ବଡ଼ ନାନୀ, ମୋ ବଡ଼ ପିସ୍ ନାନୀ ଯିଏ, ସିଏ ମୋତେ ଏଇଟା ଗିଫ୍ଟ କରିଥିଲେ। ଏଇଟା ଦେଖନ୍ତୁ, ୟାର କଲର୍ କେମିତି କମ୍ବିନେସନ୍ ଅଛି ଲେହେଙ୍ଗା ଶାଢ଼ୀଟା ଏଇଟା। ଏଇଟା ଏମିତି ଅଛି ତଳ ଆଡ଼। ୟାର କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗେ, ପୁରା ବି ହାଲକା ଲାଗେ, ଏତେ ବି ମାନେ ଦିନ ପାରେ ସେମିତି କିଛି କରି ହୁଏନି। ଗୋଟେ ଗୋଟେ ଶାଢ଼ୀ ଏମିତି ଥାଏ କି ପିନ୍ଧିଲେ କିଛି କରି ବି ହୁଏନି, କିନ୍ତୁ ଏ ଶାଢ଼ୀଟା ମାନେ ଏତେ ବି ହାଲକା, ତାକୁ ପିନ୍ଧିକି ବି ସବୁ କରି ହୁଏ। ମାନେ ଦେଖିଲେ ଯିଏ କହିବ ଏଇଟା ହେଭି ଶାଢ଼ୀ, କିନ୍ତୁ ତାକୁ ପିନ୍ଧିକି ବି ସବୁ ହୁଏ। ଆଉ ୟାର ବ୍ଲାଉଜଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ତାର ବ୍ଲାଉଜ, ସେଇ ଶାଢ଼ୀର ବ୍ଲାଉଜ ଏଇଟା ଥିଲା। ସେ ଯେଉଁ ପାଟଟା ଏମିତି ଥିଲା ତାର ବ୍ଲୁ କଲର୍ ବ୍ଲାଉଜ, ସେଇ ଡିଜାଇନର ମୁଁ ଏଇଟା ବନେଇଥିଲି। ଏଇଟା ଦେଖନ୍ତୁ ତା ନେକ୍ ଡିଜାଇନଟା, ଆଉ ଖାଲି ବ୍ୟାକ୍ ସାଇଡ଼୍ରେ ଏମିତି ଡୋରି ଲାଗିଛି, ଏମିତି ଝୁମର ଏମିତି ଝୁମକା ଲାଗିଛି। ସେଇ ଟାଇମ୍ରେ ଯେତେ ବି ବ୍ଲାଉଜ ଥିଲା ସେମିତି ଝୁମକା ଲଗାଉଥିଲେ। ଏଇଟା ଗୋଟେ କୁହନ୍ତି, ମୋର ମନେ ପଡ଼ୁନି, ଏଇଟା ଏମିତି ଝୁମକା। କାହିଁକିନା ମୁଁ ଶାଢ଼ୀ ପିନ୍ଧେ, ଯାହା ଡ୍ରେସ୍ ପିନ୍ଧେ ବେଶୀ, ଆଉ ଡ୍ରେସ୍ ଉପରେ ଗାଉନ୍ ଆଉ ଏମିତି କୁର୍ତ୍ତି, ପ୍ଲାଜୋ ପ୍ୟାଣ୍ଟ ଏଇଗୁଡ଼ା ମୋର ଟିକେ ବେଶୀ ମୁଁ ପିନ୍ଧେ। ଆଉ ଏମିତି ଶାଢ଼ୀ କେବଳ ମୋ ଶାଢ଼ୀ କିଣେ, ନହେଲେ କାହାର ଯଦି ମ୍ୟାରେଜ୍ ଥିବ କି କ'ଣ ଗୋଟେ ପାର୍ଟି ଥିବ ତାହେଲେ କିଣେ, ନହେଲେ ପ୍ରତିବର୍ଷ ଆନିଭର୍ସରୀ ମୁଁ ଗୋଟେ ଗୋଟେ ଶାଢ଼ୀ କିଣେ। ଆଉ ଏମିତି ଥର କିଏ ଦେଇଥାଏ ଗିଫ୍ଟ ତାହେଲେ ବି ଥାଏ, ନହେଲେ ଏମିତି ଶାଢ଼ୀ।
ଆଉ ଗୋଟେ ହେଉଛି ଏଇଟା ଲେହେଙ୍ଗା ଶାଢ଼ୀ। ଏଇଟା ଗୋଟେ ମୋ ଏନଗେଜମେଣ୍ଟର ଭିଡ଼ିଓରେ ଯଦି ଆପଣ ଦେଖିଥିବେ, ମୋ ଏନଗେଜମେଣ୍ଟ ଶାଶୁଘର ନେଇଥିଲେ, ସେଇଟା ବି ଥିଲା ଲେହେଙ୍ଗା ଶାଢ଼ୀ। ସେ କହୁଥିଲି ନା ଆପଣମାନଙ୍କୁ, ବହୁତ ଷ୍ଟୋନ୍ ୱାର୍କ ହିଁ ଅଛି। ଦେଖାଉଛି। ଦେଖନ୍ତୁ କେମିତି ଷ୍ଟୋନ୍ ଅଛି ଏଥିରେ। ପୁରା ଏମିତି ଟୋଟାଲ ବଡି ଏମିତି ତାର ଅଛି। ଦେଖାଉଛି ଆପଣମାନଙ୍କୁ କେମିତି କେତେ ଷ୍ଟୋନ୍ ଅଛି। ୟାର ୱେଟ୍ ମୋତେ ଲାଗେ 10-15 କେଜି ହେଇଥିବ। ତେଣୁ ମୁଁ ୟାକୁ ପିନ୍ଧି ଜମା ବି ହ୍ୟାଣ୍ଡେଲ୍ କରିପାରେନି। ଆଉ ଗାଁରେ ଯେତେବେଳେ ପିନ୍ଧେ, ଯେହେତୁ ଶାଶୁ ଘରେ ପିନ୍ଧେ, ଓଢ଼ଣା ତ ଯାହାହେଲେ ଦିଏ ନା, ତ ଓଢ଼ଣା ଏଥିରେ ବିଲକୁଲ ବି ଦେଇ ହେବନି। ଓଢ଼ଣା ଟିକେ ଦେଇ ହେବ, କିନ୍ତୁ ଏଇ ସାଇଡ଼୍ରେ ବିଲକୁଲ ବି ଦେଇ ହୁଏନି। ଆଉ ସେଇଥିପାଇଁ ଏଇ ଶାଢ଼ୀକୁ ବି ମୁଁ ଟୁ ଟାଇମ୍ ବୋଧେ ପିନ୍ଧିଛି। ମାନେ ଆମ ପଟେ ଏମିତି ମୋ ମାଉସୀଙ୍କ ପୁଅ ଗୋଟେ ମ୍ୟାରେଜ୍ ଥିଲା, ତ ସେଇଥିରେ ପିନ୍ଧିଥିଲି, କାହିଁକିନା ସେଠି ତ ଓଢ଼ଣା ଦିଏନି। ଆଉ ଥର ଗୋଟେ ଥର ଏନଗେଜମେଣ୍ଟରେ ପିନ୍ଧିଥିଲି, ମୋର ଏନଗେଜମେଣ୍ଟରେ ସେତିକି ହିଁ ଏଇଟା ପିନ୍ଧା ହେଇଛି ୟାର ୱେଟ୍ ପାଇଁ। ଦେଖନ୍ତୁ କେମିତି ୱାର୍କ ଅଛି, ପୁରା ଏମିତି ହେଇଛି। ଆଉ ୟାର ବ୍ଲାଉଜଟା ଏଇଭଳିଆ ଥିଲା, ତା ଡିଜାଇନ୍ ଥିଲା ୟାର। ତ ଏଇଟା କୁଇନ୍ ନେକ୍ ମୁଁ କରିଦେଇଥିଲି। ଆଉ ଏଇଟା ବ୍ୟାକ୍ ସାଇଡ଼୍ଟା ଏମିତି ଥିଲା ତାର। ଆଉ ହ୍ୟାଣ୍ଡରେ ତ ଏମିତି ଷ୍ଟୋନ୍ ଅଛି। ଏଇଟା ତାର ବ୍ଲାଉଜ ଥିଲା। ଆଉ ଗୋଟେ ହେଲା ମୋ ମ୍ୟାରେଜ୍ର ଲେହେଙ୍ଗା। ଆପଣମାନେ ଯଦି ମୋର ମ୍ୟାରେଜ୍ର ଆଲବମ୍ ଦେଖିଥିବେ, ସେଇଥିରେ ଦେଖିଥିବେ ମୋର ରିସେପସନ୍ରେ ମୁଁ ପିନ୍ଧିଥିଲି ସେଇଟା ମୋ ମ୍ୟାରେଜ୍ର। ଏଇଟା ମୁଁ କିଣି, ଏଇଟା ସାଗର ଜାଣିଥିବେ, ଢେଙ୍କାନାଳର ଯିଏ ଦେଖୁଥିବେ ଜାଣିଥିବେ, ସାଗର ଗୋଟେ ଥିଲା, ସାଗର ଡ୍ରେସ୍। ଆଉ ସେଇଠୁ ହିଁ ମୁଁ ଏଇଟା କିଣିଥିଲି। ଏଇଟାର କପଡ଼ା କିଣା ହେଇଥିଲା, ୟାକୁ ମୁଁ ଟେଲର ଦୋକାନ ଦେଇକି ବନେଇଥିଲି। ଏଟାକୁ କପଡ଼ା କିଣା ହେଇଥିଲା। ତ ଏଇଟା ମୁଁ ଯେତେବେଳେ କିଣିଥିଲି ନା, ୟାର ଦୁପଟ୍ଟା ଥିଲା ଏମିତି କଲର୍ଟା ଥିଲା, ତା ଦୁପଟ୍ଟା ଥିଲା, ଆଉ ତାର ବ୍ଲାଉଜ୍ ଏଇଟା ଥିଲା। ତ ମୁଁ କହିଲି କି ଆଉ ଏଇଟା ୟାର ଯେଉଁ ଲାଇଟ୍ କଲର୍ଟା ହେଲା ନା, ମୁଁ କହିଲି ଫଟୋ ବିଲକୁଲ ଭଲ ଆସିବନି, ସ୍କର୍ଟ ଯେଉଁ କଲର୍ ସେଇ କଲର୍ ବ୍ଲାଉଜ୍ ହେଇଥାନ୍ତା, ନହେଲେ ତା ଦୁପଟ୍ଟା ତା ମେରୁନ୍ କଲର୍ ହେଇଥାନ୍ତା ଯଦି ଭଲ ଲାଗିଥାନ୍ତା। ସେଥିପାଇଁ ମୋର ଯେଉଁ ମ୍ୟାରେଜ୍ ଟାଇମ୍ରେ ଯେଉଁ ଓଢ଼ଣୀ ପକାନ୍ତି ନା, ମୁଁ ସେଇଟା ମେରୁନ୍ କଲର୍ ଆଣିଥିଲି, କାହିଁକିନା ପୁରା ଲାଇଟ୍ ହେଇଯାଉଛି ନା। ଦେଖୁନାହାନ୍ତି କେମିତି ଲାଇଟ୍ ପୁରା ଅଛି ନା। ମୁଁ କହିଲି କି ନା, ଏଇଟା ଭଲ ଲାଗୁନି, ୟାକୁ ଏମିତି ହେଇକି ମୋ ମା କହିଲେ କି ନାଇଁ, ତୁ ଗୋଟେ ରଖ, ଭଲ ଲାଗିବ ଏଇଟା। ଦେଖୁନାହାନ୍ତି ପୁରା ଲାଇଟ୍ କଲର୍ ଅଛି, କାହିଁକିନା ମ୍ୟାରେଜ୍ରେ ଟିକେ ଡିପ୍ ଡିପ୍ ସବୁ ପିନ୍ଧିଲେ ଭଲ ଲାଗେ। ଦେଖୁନାହାନ୍ତି ଏ ବ୍ଲାଉଜ୍ ବି ପୁରା ଲାଇଟ୍ ଅଛି, ଦୁପଟ୍ଟା ଲାଇଟ୍, ଖାଲି ସ୍କର୍ଟଟା ଯେହେତୁ ଡିପ୍ ଥିଲା ତ ଭଲ ଲାଗୁଛି। ଏବେ ପିନ୍ଧିଲେ ଭଲ ଲାଗୁଛି, କିନ୍ତୁ ମ୍ୟାରେଜ୍ ଟିକେ ହେଭି, ମାନେ କଲର୍ଟା ଟିକେ ଡାର୍କ କଲର୍, ଏମିତିକି ରେଡ୍ ଥିବ, କଲର୍ ଥିଲେ ବେଶୀ ଭଲ ଲାଗେ। ତ ଦେଖନ୍ତୁ ୟାର ସ୍କର୍ଟଟା, ଏଇଟା ଖାଲି ଏଇଥିରେ ବେଶୀ ନାହିଁ, ଏଥିରେ ଏମ୍ବ୍ରଏଡରୀ ଆଉ କୁନ୍ଦନ ଯେମିତି ଥାଏ ସେଇ ଟାଇପ୍ର, ଆଉ ମୋତି, ଏମିତି ମୋତି ମାଳି ବେଶୀ ଏଥିରେ ଅଛି। ଦେଖନ୍ତୁ, ଏଥିରେ ଖାଲି ମାଳି ଆଉ କୁନ୍ଦନ ଟାଇପ୍ର ଯେଉଁ ଷ୍ଟୋନ୍ ଥାଏ ନା, ସେଇ ଟାଇପ୍ର ଷ୍ଟୋନ୍ ଭେଲଭେଟ୍ର କପଡ଼ାଟା ଥିଲା। ତାର ବ୍ଲାଉଜ। ବ୍ଲାଉଜ ବନା ହେଇଥିଲା। ସାଇଡ଼ରୁ ହୁକ୍ ଥିଲା। ବ୍ୟାକ୍ ସାଇଡ଼୍ରେ ହୁକ୍ ବାଲା ବ୍ଲାଉଜ ପିନ୍ଧିବା ଭାରି କଷ୍ଟ ଏକା, ତ ଜଣେ ଯାହାହେଲେ ଦରକାର। ସେଥିପାଇଁ ଯଦି ବ୍ୟାକ୍ ସାଇଡ଼୍ରେ ହୁକ୍ ଅଛି ନା, ତ ଜଣେ ଆଉ ଜଣେ ଯଦି ଥିବ ତାହେଲେ ଏଇଭଳିଆ ବ୍ଲାଉଜ ପିନ୍ଧି ହେବ, ନହେଲେ ବିଲକୁଲ ବି ପିନ୍ଧି ହେବନି। କାହିଁକିନା ପାଖରେ ଜଣେ ନଥିଲେ ଏଇଭଳିଆ ପୁରା ଟାଇଟ୍ ବ୍ଲାଉଜ ଗୁଡ଼ା ନା, ତ ୟାକୁ ଯେତେବେଳେ ଖୋଲି ହୁଏ, ଏକା ଏକା ଖୋଲି ବି ହୁଏନି, ଜଣେ ହେଲ୍ପ ଦରକାର। ତ ଏମିତି ବ୍ଲାଉଜ ମୁଁ ୟା ପରେ ଆଉ ଜମା, ମୋର ବୋଧେ 2ଟା ବ୍ଲାଉଜ ଏଇ ଟାଇପ୍ର ଅଛି, ତାପରେ ମୁଁ କିଛି ବି ବ୍ଲାଉଜ ଏଇଭଳିଆ ବନଉନି। ସବୁ ଏମିତି ଫ୍ରଣ୍ଟ ସାଇଡ଼୍ରେ ହୁକ୍ ବାଲା ସବୁ, ନହେଲେ ଚେନ୍ ଥିବ ସାଇଡ଼୍ରେ, ଏଇ ଟାଇପ୍ର ବନଉଛି। ଆଉ ଏଇଟା ଦେଖନ୍ତୁ ତାର ଦୁପଟ୍ଟା, ତା ଦୁପଟ୍ଟା ନେଟ୍ ଅଛି। ଆଉ ଏଇଟା ଗୋଟେ ଗୋଟେ ଏମିତି ଅଛି।
ତ ମୁଁ ଆପଣମାନଙ୍କୁ ମୋର ମ୍ୟାରେଜ୍ର ଲେହେଙ୍ଗା ଦେଖେଇଲି, ତ ଭାବିଲି ମୁଁ ମ୍ୟାରେଜ୍ର ଓଢ଼ଣୀଟା ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ସେଇଟା ମେରୁନ୍ କଲର୍ ଥିଲା, ଆପଣମାନଙ୍କୁ କହୁଥିଲି ନା। ତ ଏବେ ଦେଖନ୍ତୁ ମୋର ମ୍ୟାରେଜ୍ର ଓଢ଼ଣୀ। ଏଇ ଓଢ଼ଣୀଟା ନା ମୁଁ ଘରେ ଛାଡ଼ିକି ଆସିଲି, କିନ୍ତୁ ଏଇଥର କହିଲି ନାଇଁ, ଏଇଟା ନେଇଥାଏ, ଏଇଟା ମୋତେ ବହୁତ ଭଲ ଲାଗେ। ଦେଖୁନାହାନ୍ତି। ମୋ ମ୍ୟାରେଜ୍ର ଯାହା ବି ସପିଂ ହେଇଥିଲା ମୋର ଢେଙ୍କାନାଳରୁ ହେଇଥିଲା, ଆଉ ସବୁ କଲେକ୍ସନ୍ ଥିଲା। ଇଏ ମ୍ୟାରେଜ୍ ଓଢ଼ଣୀ, ଚୁନରି କେମିତି ଲାଗୁଛି କୁହ? ବହୁତ ଭଲ ଲାଗେ, ବହୁତ। ସେଇଟା ପାଇଁ ମୁଁ ଆଣିଛି, କାଳେ କେଉଁ ଶାଢ଼ୀ ସହିତ ଯଦି ଶାଢ଼ୀ ସରି ଯଦି ଡ୍ରେସ୍ ସହିତ ମ୍ୟାଚ୍ କରିବ, କେଉଁ ଡ୍ରେସ୍ ବି ଧର ଏମିତି କପଡ଼ା ମ୍ୟାଚ୍ କଲା, ତାହେଲେ ୟାକୁ ପକେଇକି ଉପରେ ଏମିତି ପକେଇକି ଏଇଟା ପକେଇବା ପାଇଁ ଏଇଟାକୁ ନେଇକି ଆସିଛି, କାହିଁକିନା ଏଇଟା ଘରେ ରହୁଥିଲା ଖାଲି। ଆଉ ଏମିତିରେ ବି ଏଠି ଆଣିଛି, କେତେବେଳେ କେମିତି ଯଦି କ'ଣ ଦରକାର ପଡ଼ିଲା ୟୁଜ୍ରେ, ତାହେଲେ ୟାକୁ ଦରକାର କରିଦେବି, କାହିଁକିନା ଘରେ ଥିଲେ ନା କିଛି ବି କାମରେ ଆସୁନି, କାହିଁକିନା ଆମେ ତ ଏଠି ରହିଲୁ, ସେଥିପାଇଁ ଏଠି ପାଖରେ ଆଣିକି ଜିନିଷଟା ରଖିଛି, ଯଦି କେତେବେଳେ ଦରକାର ପଡ଼େ ତାହେଲେ ୟାକୁ ୟୁଜ୍ କରିବି। ତ ଇଏ ଥିଲା ମୋର ଲେହେଙ୍ଗା ଆଉ ଶାଢ଼ୀ, ଆଉ ଆପଣମାନେ ସବୁ ଦେଖେଇଦେଲି। ଆଉ ଯାହା କଟନ୍ ଶାଢ଼ୀ ସେଇଟା ଦେଖେଇନି, ଆଉ ଯାହା ବି ସିଲ୍କ ଥିଲା, ପାଟ ଏ ସବୁ ଆଗରୁ ଦେଖେଇ ଦେଇଥିଲି, ସିଲ୍କ ଆଉ ଫେନ୍ସିର ସବୁ କଲେକ୍ସନ୍ ଦେଖେଇଥିଲି। ଆଜି ଲେହେଙ୍ଗା ଆଉ ଲେହେଙ୍ଗା ଶାଢ଼ୀର କଲେକ୍ସନ୍ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ସବୁ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ, କାହିଁକିନା ମୋର ଲାଇକ୍ ବହୁତ କମ୍ ଆସେ। ସବସ୍କ୍ରାଇବ୍ ବି କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି। ଆଉ ଆପଣମାନଙ୍କର ଯଦି ସହଯୋଗ ରହିବ, ମୁଁ ତ ନିଶ୍ଚୟ ଆଗକୁ ଯିବି। ତ କଞ୍ଜୁସି କରନ୍ତୁନି ଲାଇକ୍ କରିବାରେ, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଆଡ଼ଭାନ୍ସ ମୁଁ କହିଦେଉଛି, ଯେଉଁମାନେ ସବୁ ମ୍ୟାରେଜ୍ ଲେଡ଼ି ଅଛନ୍ତି, ଆଡ଼ଭାନ୍ସ ମୁଁ ୱିଶ୍ କରିଦେଉଛି ହାପି ସାବିତ୍ରୀ। ଆଉ କାଲି ସମସ୍ତେ ଉପବାସ ରହି ସାବିତ୍ରୀ କରନ୍ତୁ। ମୋର ବି ମୁଁ କାଲି ଅରୁଆ ଖାଏ, ମୋର ବି ଗୋଟେ ଟାଇପ୍ର ଉପବାସ, କାହିଁକିନା ଅରୁଆ ଖାଇକି ରହିବାକୁ ପଡ଼ୁଛି ଗୋଟେ ଟାଇପ୍, କ'ଣ ଜୁସ୍ ପିଇକି ରହିବି। ତ ମୁଁ କରେ ମୁଁ ସାବିତ୍ରୀ, ମୁଁ ଆପଣମାନଙ୍କୁ କାଲି ସେୟାର କରିବି ମୁଁ ସାବିତ୍ରୀ କେମିତି କରେ। Thank you, bye bye, love you.